ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୁରୁଣା କୋର୍ଟ ନିକଟସ୍ଥ ୟୁନିୟନ ବାପଟିଷ୍ଟ ଚର୍ଚ୍ଚ ପରିସରରେ ଥିବା ଗଜପତି ଖ୍ରୀଷ୍ଟୀୟ ବାପଟିଷ୍ଟ ଏସୋସିଏସନ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ କରାଯାଇଥିବା ଦାବି ଆଧାରରେ ଜିଲ୍ଲା ପାଇଁ 18 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ପାଣ୍ଠି ଯୋଗାଇ ଦିଆଯାଇଛି। ସେଥିମଧ୍ୟରୁ ଆସୋସିଏସନ କାର୍ଯ୍ୟାଳୟର ସମ୍ପ୍ରସାରଣ ନିମନ୍ତେ 20 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରାଯାଇଛି। ଏଣୁ ଜିଲ୍ଲାର ବରିଷ୍ଠ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଜିଲ୍ଲାର ସବୁ ବାପଟିଷ୍ଟ ମଣ୍ଡଳୀର ପାଳକ, ଡିକନ ଓ ଅନ୍ୟାନ୍ୟ ସମସ୍ତ ମୁଖ୍ୟ କର୍ମକର୍ତ୍ତା ସମୂହ କ୍ୟାଣ୍ଡେଲ ଜାଳି ପ୍ରାର୍ଥନା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସୁସ୍ୱାସ୍ଥ୍ୟ ପ୍ରାର୍ଥନା କରି ଶୁଭକାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପାରଳାଖେମୁଣ୍ଡି ପୌରାଧ୍ୟକ୍ଷ ନିର୍ମଳା ସେଠୀ, ରାଜ୍ୟ ମାଇନରିଟି ସେଲର ଜେନେରାଲ ସେକ୍ରେଟାରୀ ପଲ୍ଲବ ଲିମା ଓ ବରିଷ୍ଠ ବିଜେଡି ନେତା ତଥା ହାଇଟେକ୍ ଗ୍ରୁପ୍ ମୁଖ୍ୟ ତିରୁପତି ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଗଜପତି ଜିଲ୍ଲାବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ତତ୍ପର ଅଛନ୍ତି ବୋଲି କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଜନପ୍ରତିନିଧି, ବିଜେଡି କର୍ମୀ ତଥା ଆସୋସିଏସନର ସଭାପତି ଗିଦିଅନ ମିଶାଲ, ସମ୍ପାଦକ ଜେସକ ମାଣି ପରିଚାଳନା କରିଥିବା ବେଳେ ମୁଖ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଉତ୍କଳ ବାପ୍ଟିଷ୍ଟର ସମ୍ମିଳନୀର ସମସ୍ତେ ନେତୃବୃନ୍ଦ ଆଉ ସମସ୍ତେ ଡିକନ ମାନେ, ଚାଳକମାନେ, ପାଷ୍ଟର ମାନେ ସମସ୍ତେ ଆଜି ସମ୍ମିଳନ ହେଇ ଇଏ ଧନ୍ୟବାଦ ଅର୍ପଣ କରିବା ପାଇଁ ନବୀନ ବାବୁଙ୍କୁ ଗୋଟେ ଆମ ସମସ୍ତଙ୍କୁ ଡାକିଥିଲେ। ଆଜି କ୍ୟାଣ୍ଡେଲ ସହିତରେ ଉତ୍ସାହିତ ଭାବରେ ଗୋଟେ କୃତଜ୍ଞତା ଜଣାଇଛନ୍ତି ଏବଂ
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ କି 5ଟି ପଠେଇଲେ ସଚିବକୁ, ସବୁ ଗ୍ରିଭାନ୍ସରେ ଯାହା ବି ଆସିଥିଲା, ବହୁତ ଯାହା ଇଏ ହେଇଥିଲା। କିନ୍ତୁ ଗୋଟେ ଜିନିଷ, ଆଜି ଦଳିତ ମାନଙ୍କର ଗଜପତି ଜିଲ୍ଲାରେ ହିନ୍ଦୁ କୁହନ୍ତୁ, ମୁସଲିମ କୁହନ୍ତୁ, ଯାହା ବି କୁହନ୍ତୁ, କିନ୍ତୁ ଗୋଟେ ଚର୍ଚ୍ଚ, ହିନ୍ଦୁ ଯଦି କହୁଥିଲା ଚର୍ଚ୍ଚ ଗୋଟେ, ମନ୍ଦିର ଗୋଟେ ଦରକାର, କିନ୍ତୁ ଖ୍ରୀଷ୍ଟିଆନ କହୁଥିଲା ଚର୍ଚ୍ଚ ଗୋଟେ ଦରକାର, ମୁସଲିମ କ'ଣ କହୁଥିଲା, ସେ ବି ମସଜିଦ ଗୋଟେ ଦରକାର ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ସରକାର ଯାଇଛି, ଆଜି ପର୍ଯ୍ୟନ୍ତ କୌଣସି ଚର୍ଚ୍ଚ କି ମନ୍ଦିର କି ମସଜିଦକୁ କିଏ ଟଙ୍କାଟେ ଦେଇନଥିଲେ। ଆଜି ଏଇଟା ଈଶ୍ୱରଙ୍କର ଦାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ପ୍ରତ୍ୟେକ ଚର୍ଚ୍ଚ କିମ୍ବା ମନ୍ଦିର କି ମସଜିଦରେ ଯେଉଁମାନେ ଆଜି ଦେଖୁଥିବେ ମହାନ ବ୍ୟକ୍ତିମାନେ, ଯେଉଁଟା ଗଜପତି ଜିଲ୍ଲା ବାପ୍ଟିଷ୍ଟ ଆସୋସିଏସନ ତରଫରୁ ଯେଉଁ ଧର୍ମଗୁରୁମାନେ ଆଜି ବୈଠକ କରିଥିଲେ କି ଯେଉଁଟାକି ଆଜି ଗଜପତି ଜିଲ୍ଲାର ତାଙ୍କର ମୋହନା, ଉଦୟଗିରି, ନୂଆଗଡ଼, ରାୟଗଡ଼, ଗୁମ୍ମା, ଗୋସାଣୀ, କାଶୀନଗରରେ ସବୁ ଜାଗାରେ, ସବୁ ବ୍ଲକରେ ତାଙ୍କର ଚର୍ଚ୍ଚ ଏବଂ ସବୁ ଜାଗାରେ ମନ୍ଦିର ଅଛି। ଆଜି ସେଇ ମନ୍ଦିର ଏବଂ ମସଜିଦ ଏବଂ ଆମର ଯେଉଁ ଇଏ ପାଇଁ ଯେଉଁ ମସଜିଦ, ଆମର ଚର୍ଚ୍ଚ ପାଇଁ ପଇସା ଯେଉଁ ଅନୁଦାନ ଦେଲେ ମାନେ ତାଙ୍କର ଧନ୍ୟବାଦ ସଭା ଏଇଟା କାର୍ଯ୍ୟକାରୀ ଆରମ୍ଭ କରୁଛନ୍ତି। ମାନ୍ୟବର ଆମର ଜିଲ୍ଲା ସମ୍ପାଦକ, ଜିଲ୍ଲା ପ୍ରେସିଡେଣ୍ଟ, ଯେଉଁମାନେ ଜିଲ୍ଲାର କର୍ମକର୍ତ୍ତା ଅଛନ୍ତି, ବସାଛନ୍ତି, ସେମାନେ ତ ଆପଣମାନେ ଶୁଣୁଥିବେ। ଆମେ ବେଶୀ କହିବା ପାଇଁ ଚାହୁଁନୁ, କିନ୍ତୁ ଯେଉଁ ଜାଗାରୁ ବାଦ ପଡ଼ିଯାଇଛି ତାଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ସେଇ ହିସାବରେ କେମିତି ଫୁଲଫିଲ୍ ଏବଂ ସେଇ ଚିନ୍ତା ରଖୁ। ଧନ୍ୟବାଦ।
ଆଜି ସମସ୍ତ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଆବାଳ ବୃଦ୍ଧ ବନିତାଙ୍କ ସ୍ମୃତି ପଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନର ମଣିଷ ହୋଇ ଚିର ସ୍ମରଣୀୟ ହୋଇ ରହିବେ। ଏହି ଅବକାଶରେ ଆମ ସମ୍ମିଳନୀର ସମସ୍ତ ଅଭିଷିକ୍ତ ଈଶ୍ୱରଙ୍କର ଯାଜକ ଗଣ ଆମେ ତାଙ୍କ ସୁସ୍ଥ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନ କାମନା ଓ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ତାଙ୍କୁ ଆଜୀବନ ମୁଖ୍ୟମନ୍ତ୍ରୀ ରୂପେ ଅଧିଷ୍ଠିତ ହେବା ପାଇଁ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ଘୋଷଣା କରୁଅଛୁ। ଆଗାମୀ 2024 ଖ୍ରୀଷ୍ଟାବ୍ଦର ନିର୍ବାଚନ ନବୀନ ଖ୍ରୀଷ୍ଟାବ୍ଦ ହେଉ, ନବୀନ ଓଡ଼ିଶା ହେଉ, ଆଉ ଥରେ ନବୀନ ସୂର୍ଯ୍ୟ ଉଦୟ ହେଉ, ସାରା ଓଡ଼ିଶାରେ ନବୀନରେ ଆଲୋକିତ ହେଉ, ନବୀନଙ୍କର ବିପୁଳ ବିଜୟ ହେଉ, ନବୀନ ସରକାର ଗଠନ ହେଉ। ଏତିକି ନବୀନ ବାବୁଙ୍କ ପାଇଁ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାର୍ଥନା କରୁଅଛୁ। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ପକ୍ଷରୁ ପାଳକ ଆଚାର୍ଯ୍ୟ ଯିଶାକ ପାଣି, ସାଧାରଣ ସମ୍ପାଦକ, ସମସ୍ତଙ୍କୁ ଧନ୍ୟବାଦ।
ଗଜପତିରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।